ଭାରତ ହାରିବା ସୀମାରେ। ନେଦରଲ୍ୟାଣ୍ଡ ଦେଇଥିଲା ଜବରଦସ୍ତ ଚ୍ୟାଲେଞ୍ଜ, କିନ୍ତୁ ହଠାତ୍ ଆସିଲେ ଜଣେ ହିରୋ। ବ୍ୟାଟରରେ ତୁଫାନ, ବୋଲରରେ ଧ୍ୱଂସ। କିଏ ସେ? କେମିତି ହାରିଥିବା ମ୍ୟାଚ୍ ଜିତିଲା ଭାରତ? ସୁପର 8 ପୂର୍ବରୁ ଦୁନିଆକୁ ଭୟ ଦେଲା ଟିମ୍ ଇଣ୍ଡିଆ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଆଜି ଆମେ କଥା ହେବୁ ଟି20 ବିଶ୍ୱକପ୍ 2026ରେ ଭାରତ ବନାମ ନେଦରଲ୍ୟାଣ୍ଡ ମଧ୍ୟରେ ହେଉଥିବା ରୋମାଞ୍ଚକ ମ୍ୟାଚ୍ ବିଷୟରେ, ଯେଉଁଠି ଭାରତ ରହିଥିଲା ଅଜେୟ ଏବଂ ସୁପର 8କୁ ପ୍ରବେଶ କଲା ନମ୍ବର 1 ଟିମ୍ ଭାବେ। ଏହି ମ୍ୟାଚ୍ ହୋଇଥିଲା ଅହମ୍ମଦାବାଦ ବିଶାଳ ମଞ୍ଚ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଯେଉଁଠାରେ ଲକ୍ଷ ଲକ୍ଷ ଦର୍ଶକ ଦେଖିଥିଲେ ଏକ ଡ୍ରାମାଟିକାଲ ମୁକାବିଲା। ଭାରତର ଭୟଙ୍କର ଖରାପ ଆରମ୍ଭ। ଟସ୍ ଜିତି ବ୍ୟାଟିଂ ନେଇଥିବା ଭାରତ ଆରମ୍ଭରୁ ହିଁ ସମସ୍ୟା ପଡ଼ିଥିଲା। ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ଡକ୍ ବା ଶୂନ୍ୟରେ ଆଉଟ୍ ହୋଇଛନ୍ତି। ଅନ୍ୟପଟେ ଭଲ ଫର୍ମରେ ଥିବା ଈଶାନ କିଶନ ମାତ୍ର 18 ରନ୍ କରିଥିଲେ। ପାୱାର ପ୍ଲେରେ ଭାରତ 51ରେ 2 ୱିକେଟ୍ ଦେଖି ଲାଗୁଥିଲା ବଡ଼ ସମସ୍ୟା। Match turning point. Captain Suryakumar Yadav କ୍ରିଜ୍ରେ ଥିଲେ ଏବଂ ସହଜ କ୍ୟାଚ୍ ଛାଣିଥିଲେ ମିଚେଲ ଲେଭିସ୍। ସମସ୍ତେ ଭାବିଥିଲେ ଏବେ ନେଦରଲ୍ୟାଣ୍ଡ ମୂଲ୍ୟ ଦେବ, କିନ୍ତୁ କିଛି ଖଣ୍ଡ ପରେ ଭ୍ୟାନ୍ ଡର ମାର୍ଭେନ୍ ଏକ ଅଦ୍ଭୁତ କ୍ୟାଚ୍ ନେଇଥିଲେ ଏବଂ ତିଲକ ବର୍ମା 31 ରନ୍ କରି ପଭିଲିୟନ ଫେରିଥିଲେ। ହିରୋ ଏଣ୍ଟ୍ରି ଶିବମ ଦୁବେ। ଏବେ ମଞ୍ଚରେ ପ୍ରବେଶ କଲେ ଶିବମ ଦୁବେ। ଆରମ୍ଭ ସାବଧାନ, ପରେ ଆକ୍ରମଣ। 13 ଓଭରରେ ଦୁଇଟି ଛକା ପ୍ଲସ୍ ଗୋଟେ ଚାରି। ସେ କେବଳ 25 ବଲରେ ହାଫ୍ ସେଞ୍ଚୁରୀ କରିଦେଇଥିଲେ। ମାତ୍ର 31 ବଲରେ 66 ରନ୍, ଧୁଆଁଧାର ବ୍ୟାଟିଂ। ପାଣ୍ଡ୍ୟା ଦୁବେ। ଦୁବେଙ୍କ ସହ ଯୋଗ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦୁଇ ଜଣ ମିଶି କେବଳ 35 ବଲରେ 76 ରନ୍ର ପାର୍ଟନରସିପ୍ ଖେଳିଥିଲେ। ମ୍ୟାଚ୍ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ହାର୍ଦ୍ଦିକ ମଧ୍ୟ ତିନୋଟି ଭୟଙ୍କର ଛକା ମାରିଥିଲେ। ଭାରତ 193 ରନ୍ରେ 6 ୱିକେଟ୍। ଏକ ସମୟରେ 150 ମଧ୍ୟ ଅସମ୍ଭବ ଲାଗୁଥିଲା। ନେଦରଲ୍ୟାଣ୍ଡ ଚେସ୍ ଶାନ୍ତ ଆରମ୍ଭ। ଚେସ୍ ଆରମ୍ଭ କଲା ନେଦରଲ୍ୟାଣ୍ଡ ସାବଧାନ ଭାବରେ। ଓପନର ମ୍ୟାକ୍ସ ଓଡାଉଡ ଭଲ ଖେଳୁଥିଲେ, କିନ୍ତୁ ହଠାତ୍ ଆସିଲା ମ୍ୟାଜିକ୍। ବରୁଣଙ୍କ ଗୁଗଲି, ଖେଳ ଶେଷ। ବୋଲିଂରେ ଆସିଲେ ବରୁଣ ଚକ୍ରବର୍ତ୍ତୀ। ଏକ ଦମାଦାର ଗୁଗଲି, ସିଧା ଷ୍ଟମ୍ପ ଉଡ଼ିଗଲା। ମ୍ୟାକ୍ସ ଓଡାଉଡ ଆଉଟ୍। ବରୁଣ ଶେଷରେ 3 ୱିକେଟ୍, 14 ରନ୍, ଅସାଧାରଣ ସ୍ପେଲ୍। ଶେଷ ଓଭରରେ ଭାରତ କଣ୍ଟ୍ରୋଲ। 6 ଓଭରରେ ଦରକାର 82 ରନ୍, ପ୍ରାୟ ଅସମ୍ଭବ। କିଛି ବଡ଼ ହିଟର ଆସିଲେ, କିନ୍ତୁ ଡେଥ୍ ଓଭରରେ ବୋଲିଂ କଲେ ଜସପ୍ରୀତ ବୁମରା ଏବଂ ଶିବମ ଦୁବେ। ମ୍ୟାଚ୍ ସମାପ୍ତ। ନେଦରଲ୍ୟାଣ୍ଡ 176ରେ 7 ୱିକେଟ୍। ଭାରତ ଜିତିଲା ମାତ୍ର 17 ରନ୍ରେ। Man of the match Shivam Dube, 66 run, 2 wicket, bat plus ball ଦୁଇଟିରେ ହିରୋ। ସୁପର 8କୁ ଅଜେୟ ଭାବେ ଭାରତ। ଗ୍ରୁପ୍ ଏରେ ଚାରୋଟି ମ୍ୟାଚ୍, ଚାରିଟି ଜିତ୍, 8 ପଏଣ୍ଟ ସହ ଟପ୍ରେ। ଏବେ ପ୍ରଥମ ସୁପର ଓଭର ମ୍ୟାଚ୍ ସାଉଥ ଆଫ୍ରିକା ବିରୁଦ୍ଧରେ। ଏହା ହେବ ସତ୍ୟ ପରୀକ୍ଷା। ବଡ଼ ଚିନ୍ତା ଅଭିଷେକ ଶର୍ମାଙ୍କ ଫର୍ମ। ଟିମ୍ ଜିତୁଛି, କିନ୍ତୁ ଅଭିଷେକ ଶର୍ମା ତିନି ମ୍ୟାଚ୍ ଧରି ରନ୍ କରିପାରିନାହାନ୍ତି। ସୁପର 8ରେ ଏହା ଭାରତ ପାଇଁ ବଡ଼ ସମସ୍ୟା ହୋଇପାରେ। ଏହି ମ୍ୟାଚ୍ ଆମକୁ ଏକ ଜିନିଷ ଶିଖାଇଦେଲା, ଭାରତ ଖରାପ ଆରମ୍ଭ ପରେ ମଧ୍ୟ ମ୍ୟାଚ୍ ଫେରାଇପାରେ। ମିଡିଲ୍ ଓଭରର ପାୱାର ହିଟ୍ ପ୍ଲସ୍ ସ୍ପିନ୍ ଭାରତର ଅସ୍ତ୍ର। ଦୁବେ ଏବେ ଟିମ୍ ଏକ୍ସ ଫ୍ୟାକ୍ଟର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ସୁପର 8 ଭାରତ କିପରି ଖେଳିବ। କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ ବନ୍ଧୁମାନେ, ପୁଣି ମିଶିବା ଆଉ ଗୋଟେ ତାଜା କ୍ରିକେଟ୍ ଖବର ସହ।